ଜୁହାର, କୋଶଲ ଖବରରେ ସ୍ୱାଗତ। ଦେଶରେ ଫେର ବଢ଼ି ଚାଲିଛେ କରୋନା ସଂକ୍ରମଣ ସଂଖ୍ୟା। କରୋନାର ନୂଆ ଭେରିଏଣ୍ଟ ସାରା ବିଶ୍ୱକେ ହଇରାଣ କରିଛେ। ଓମିକ୍ରନ୍ର ସଂକ୍ରମଣ ହାର କରୋନାର ବାକି ଭେରିଏଣ୍ଟରୁ 3 ଗୁଣା ବେଶୀ ବୋଲିକରି କୁହାଯାଉଛି। ଆମର ଓଡ଼ିଶା ରାଜ୍ୟ ବି କରୋନାର ଇ ଭେରିଏଣ୍ଟରୁ ଅଛୁଆ ନାଇଁନ। ଆମର ଜିଲ୍ଲାରେ ବଢ଼ୁଥିବା କରୋନା ସଂକ୍ରମଣ ହାରକେ ଅଟକାବାର ଲାଗି ଆଜ ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କ ଅଧ୍ୟକ୍ଷତାରେ ଗୋଟିଏ ଜରୁରୀ ବୈଠକ ସ୍ଥାନୀୟ ଡିଆରଡିଏ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଦିନେ ସଂକ୍ରମଣ ହାରକେ କେନ୍ତା କରି ଅଟକାଯିବା, ସେଥିର୍ଲାଗି ଟିଏମସି କେନ୍ଦ୍ର ଚିହ୍ନଟ, କୋଭିଡ କେୟାର ସେଣ୍ଟର ପ୍ରସ୍ତୁତି, କୋଭିଡ କଣ୍ଟ୍ରୋଲ ରୁମ୍, ମାସ୍କ ପିନ୍ଧବାର, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରବାର ସବୁ ଜରୁରୀ ପଦକ୍ଷେପ ଉପରେ ଜିଲ୍ଲାପାଳ ବୈଠକରେ ନିର୍ଦ୍ଦେଶ ଦେଇଛନ୍। ବୈଠକରେ ଏସ୍ପି ରାହୁଲ ଜୈନ, ଏଡିଏମ୍ ମିର୍ଦ୍ଧା ଟପ୍ପୋ, ସବ୍ କଲେକ୍ଟର, ସିଡିଏମ୍ଓ, ଜିଲ୍ଲାର ସବୁ ମ୍ୟୁନିସିପାଲିଟି ଇଓ, ତହସିଲଦାର, ବିଡିଓ ଆର୍ ଅନ୍ୟ ଜିଲ୍ଲାସ୍ତରୀୟ କର୍ମଚାରୀ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଆମେ ଗୋଟେ କୋଭିଡ କେସ୍ର ସ୍ପାଇକ୍ ଦେଖିବାକୁ ପାଉଛୁ ଏବଂ ଆଜିର ଡେଟ୍ରେ we have 58 COVID positive patients in the district, but ସେମାନେ ବେଶୀ ଭାଗ ହିଁ ହୋମ୍ ଆଇସୋଲେସନରେ ଅଛନ୍ତି। ସିରିୟସ୍ ଇସ୍ୟୁ କିଛି ନାହିଁ, ବଟ୍ ତଥାପି because ଗୋଟେ କୋଭିଡ ସ୍ପାଇକ୍ ଆମେ ଦେଖୁଛୁ ପୁରା ରାଜ୍ୟରେ, ପୁରା ଦେଶରେ, ଦେରଫୋର୍ ଆମେ ଆଜି କୋଭିଡ ଗୋଟେ ମିଟିଂ ଏଠି ଡାକିଥିଲା ଏବଂ ଆମର ପସିବଲ୍ ଥର୍ଡ ୱେଭ୍ ପ୍ରିପାରେସନ୍ ଉପରେ ଆମେ ଏଠି ଆଲୋଚନା କରିଛି। ଆମର ଯେତେ କୋଭିଡ କେୟାର ସେଣ୍ଟର୍ସ ଥିଲା, ସେଗୁଡ଼ିକ ରେଡି କରିକି ରଖିବା ପାଇଁ କୁହାହେଇଛି। କ୍ଲଷ୍ଟର ଟିଏମସିସ୍ ଅଗେନ୍ ଆଇଡେଣ୍ଟିଫାଇ କରିକି ରେଡି କରିକି ରଖିବା ପାଇଁ କୁହାହେଇଛି। ଆମର ଯେଉଁ କୋଭିଡ ହସ୍ପିଟାଲ ଅଛି, ସେଥିରେ ଆମେ in the first phase 20 beds immediately functional କରିବା ପାଇଁ CDMO କୁ ଆମେ କହିଛି ଏବଂ ସେ ତାଙ୍କର ଆକର୍ଡିଂଲି ଟିମ୍ ଡିପ୍ଲୟ କରିବେ ସେଇଠି। ଯେ ବିଡିଓଜ, ଇଓଜ ଏବଂ ତେହସିଲଦାର୍ସ ମାନେ ଆସିଥିଲେ, ତାଙ୍କୁ ଆମେ ରିକ୍ୱେଷ୍ଟ କରିଛି କି ଲୋକମାନଙ୍କ ଭିତରେ ଆଉ ଥରେ ନୂଆ କରିକି ସେନ୍ସିଟାଇଜେସନ୍ ଆମେ କରିବା ଏବଂ ଯେମିତି ଲୋକମାନେ ପୁଣି ଥରେ ଏଇଟା ବୁଝିବେ କି ଆଉ ଥରେ କୋଭିଡ ଥର୍ଡ ୱେଭ୍ ଗୋଟେ ଆସିଛି ଏବଂ ଆମର ଯେଉଁ ମାସ୍କ ଅଛି, ସୋସିଆଲ ଡିଷ୍ଟାନ୍ସିଂ ଅଛି, ଏଗୁଡ଼ିକ ନିହାତି ଦରକାର। We have to follow all those guidelines ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଭ୍ୟାକ୍ସିନେସନ୍। ଯେଉଁମାନେ ଭ୍ୟାକ୍ସିନେସନ୍ ଏବେ ଯାଇ କରିନାହାନ୍ତି କି ଫର୍ଷ୍ଟ ଡୋଜ୍ ନେଇଛନ୍ତି, ସେକେଣ୍ଡ ଡୋଜ୍ ନେଇନାହାନ୍ତି, ତାଙ୍କୁ ଆମେ ବାରମ୍ବାର ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଦୟାକରିକି ଭ୍ୟାକ୍ସିନେସନଟା ଇମିଡ଼ିଏଟଲି ନେଇ ନିଅନ୍ତୁ, because vaccination ହେଲେ ଆମେ ଲାଷ୍ଟ ୱେଭ୍ରେ ଦେଖିଛି ତାଙ୍କର ସିରିୟସନେସ୍ ଲେଭେଲଟା ଟିକେ କମ୍ ଥାଏ, ମର୍ବିଡିଟି ଲେଭେଲ୍ସ କମ୍ ଥାଏ। ତ ଏସବୁ ନେଇକି ଆଜି ଏଠି ଆଲୋଚନା ହେଇଛି ଏବଂ ଆମେ ଥର୍ଡ ୱେଭ୍ ଯଦି ଆସିବ ତ ସେଇଟାକୁ ଆମେ କେମିତି ଟ୍ୟାକଲ୍ କରିବା, ସେଇ ବିଷୟରେ ଆମେ ଆଲୋଚନା କରିଛି ଏବଂ ମୁଁ ଭାବୁଛି we will be prepared in a very short time.
ଯେମିତି ଆଜି କଲେକ୍ଟର ମହୋଦୟଙ୍କର ଅଧ୍ୟକ୍ଷତାରେ କୋଭିଡର ପ୍ରିପାରେଟରୀ ମିଟିଂ ହେଇଛି, ପୋଲିସ ପ୍ରଶାସନ ମଧ୍ୟ ସଜାଗ ହେଇଛି। ଆପଣମାନେ ଦେଖିଥିବେ, ବିଗତ 2 ଦିନ ହେଲା ଆମର ଆୱେରନେସ୍ ଏବଂ ଏନଫୋର୍ସମେଣ୍ଟ ଆକ୍ଟିଭିଟି ଷ୍ଟାର୍ଟ ହେଇଯାଇଛି। ମାସ୍କ ଚେକିଂଟା କଡ଼ାକଡ଼ି କରାଯାଇଛି। ଦୁଇଟା ୱେଭ୍ ଅଲରେଡ଼ି ହେଇଯାଇଛି। ମୁଁ ଲୋକଙ୍କୁ ଅପିଲ କରିବି କି ଏବେ ନିଜ ପାଇଁ ମାସ୍କ ପିନ୍ଧିବେ, ନିଜ ସୁରକ୍ଷିତ ରହିବେ, ସମସ୍ତଙ୍କୁ ସୁରକ୍ଷିତ ରଖିବେ ଏବଂ ଅମାନିଆକୁ ଯେଉଁ ହିସାବରେ ସରକାରଙ୍କର ଗାଇଡଲାଇନ୍ସ ଅଛି, ସେଇ ହିସାବରେ ତାଙ୍କୁ ଫାଇନ୍ କରାଯିବ। ଦରକାର ପଡ଼ିଲେ ଏଷ୍ଟାବ୍ଲିଶମେଣ୍ଟ ସିଲ୍ ବି କରାଯିବ। ଏଥର ଆମର ଅଧିକ ଫୋକସ୍ ରହିବ କଂଗ୍ରିଗେସନ୍ସ ଉପରେ, ଇନଡୋର, ଆଉଟଡୋର କଂଗ୍ରିଗେସନ୍ସ। ଆଜି ବି ଆମର କୋଭିଡ ଆୱେରନେସ୍ ଟିମ୍ କରାହେଇଥିଲା। ବିଭିନ୍ନ ମଲ୍ସ, ବିଭିନ୍ନ ବଡ଼ ବଡ଼ ଦୋକାନ ବଜାର ଏବଂ ମ୍ୟାରେଜ ପ୍ୟାଲେସେସକୁ ଯାଇକି ସମସ୍ତଙ୍କୁ ସେନ୍ସିଟାଇଜ କରାହେଇଛି କି ଆଜ୍ ପର୍ ଦି ଗାଇଡଲାଇନ୍ସ ସେମାନେ କଂଗ୍ରିଗେସନ୍ ଆଲାଉ କରିବେ, ଅଦରୱାଇଜ ତାଙ୍କ ଉପରେ ଆଜ୍ ପର୍ ଲ ଆକ୍ସନ୍ ନିଆଯିବ।
ତ ବରଗଡ଼ ଜିଲ୍ଲାର ଛଅଟି ସ୍ଥାନରେ ପଡ଼ୋଶୀ ରାଜ୍ୟର ଲୋକ ଆସିବା ଜାଗା ଅଛି, ଝାରବନ୍ଧ, ଉମାପନା, ସୋହେଲା, ଏମିତି ଜାଗା ଅଛି। ସେ ବର୍ଡର ଏରିଆରେ ପୋଲିସ କେମିତି ଚେକିଂ କରିପାରେ?
ବର୍ତ୍ତମାନ ଏବେ ବର୍ଡର ଚେକପୋଷ୍ଟଟା ଷ୍ଟାର୍ଟ ହେଇନାହିଁ, ବଟ୍ ଆମେ ସଜାଗ ଅଛୁ। ଯଦି ସିଚୁଏସନ୍ ଯେମିତି ଅନଫୋଲ୍ଡ ହେବ, ସେଇ ହିସାବରେ as per the guidelines by the state government and district administration, police ପକ୍ଷରୁ ସେଟାକୁ ପାଳନ କରାଯିବ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।